ଏବେ ପୁଣି ନୂଆ ମୋଡ଼ ନେଉଛି ଦଶମ ଫେଲ୍ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଗୁପ୍ତ ରହସ୍ୟ। ତେବେ ଗତକାଲି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଥିବା ତାଙ୍କ ବାସଭବନ ଓ କ୍ଲିନିକ୍ ସହିତ ଗୁପ୍ତ କୁଠରୀର ପର୍ଦ୍ଦାଫାଶ ହୋଇଥିଲା, ଯାହାର 24 ଘଣ୍ଟା ନ ପୂରୁଣୁ ସେଠାକାର କେୟାରଟେକର ନୃସିଂହ ରାଉତ ଫେରାର ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏପରିକି ସେ କ୍ଲିନିକ୍ର ବୋର୍ଡ ଭାଙ୍ଗିଦେବା ସହିତ ଘରଗୁଡ଼ିକରେ ତାଲା ପକାଇ ଦେଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେଣୁ ଏହାକୁ ନେଇ ଏବେ ଅନେକ ସସ୍ପେନ୍ସ ଉଙ୍କି ମାରୁଛି। କାହିଁକି ନା ଗତକାଲି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଘଟଣାରେ କେୟାରଟେକର ନୃସିଂହର ମତାମତରୁ ଜଣାପଡ଼ୁଥିଲା ଯେ ସେ ଏଥିରେ ସମ୍ପୃକ୍ତ ଥିଲା ପରି, କିନ୍ତୁ ଗୋଟାପଣରେ ସେ ରମେଶ ସହିତ କୌଣସି ସମ୍ପର୍କ ନଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଥିଲା। ହେଲେ ଆଜିର ଘଟଣାରୁ ନୃସିଂହ ଖୋଲାଖୋଲି ଭାବରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର କଳା କାରନାମା ସାମ୍ରାଜ୍ୟକୁ ଅଧିକ ସକ୍ରିୟ କରୁଥିବା ସ୍ପଷ୍ଟ ଅନୁମେୟ।
ତାଙ୍କର ଯେଉଁ କେୟାରଟେକର, ତାଙ୍କ ଘର ଆଗରେ ଗୋଟେ ସାଇନ୍ ବୋର୍ଡ଼। ଆଜି ଯେତେବେଳେ ସକାଳୁ ଆସିକି ଦେଖିଲି ଯେ ଘର ଗେଟ୍ ତାଲା ପଡ଼ିଛି, ତାଙ୍କର ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଥିଲା ସେଟା ନାହିଁ, କଟା ହେଇଛି, ଆଉ କେହି ନାହାନ୍ତି ଏଠି। ଆଉ ମୁଁ ଭାବୁଛି ଏଇଟା ତ ବହୁତ ଦିନ ହେଲା ତ ଶୁଣୁଛି, ନ୍ୟୁଜ୍ ପଢ଼ୁଛି, ଦେଖୁଛି, ସ୍ୱାଇଁ ବାବୁ ଆମର କ'ଣ କରୁଛନ୍ତି ଏଠି? ପୁରୁଣା ଡାକ୍ତର ହେଇକି ସେ ଥିଲେ ପୂର୍ବରୁ, ହଁ, ତାଙ୍କର ଏଇ କଳଙ୍କାରୀ ଏବେ ଆସ୍ତେ ଆସ୍ତେ ବାହାରକୁ ଆସୁଛି। ଆଚ୍ଛା, ସିଏ ଯାହା ହଉ, ଏଇ ଯେଉଁ ତାଙ୍କର ଥିଲେ କେୟାରଟେକର, ସିଏ ଆଗରୁ କହୁଥିଲେ ଆମେ କିଛି ଜାଣିନୁ, କିନ୍ତୁ ଏବେ ଯେହେତୁ ଦେଖିଲୁ ତାଙ୍କ ଗେଟ୍ ବନ୍ଦ, ସିଏ ନାହିଁ, ହଠାତ୍ ଦିନେ କାହାକୁ କିଛି ନ କହି ହଠାତ୍ ଯେହେତୁ ଆଜି କାଲି ପଳେଇ ଯାଇଛନ୍ତି, ତ ସିଏ ବି ଏଥିରେ ଥାଇପାରନ୍ତି।
ଯାହାକି ଗୁପ୍ତ କୁଠରୀରେ ରମେଶ ଅଙ୍ଗ ତସ୍କରୀ କରିବା ସହ ଲୋକଙ୍କ କିଡନୀ ଚୋରି କରି ବାହାରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ପରେ ଭୁବନେଶ୍ୱରରୁ ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ସବୁଠି ତାଙ୍କର ଅପରାଧିକ ସାମ୍ରାଜ୍ୟ ରହିଥିବା ଜଣାପଡ଼ିଥିଲା। ତେଣୁ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର କଳା ସାମ୍ରାଜ୍ୟ ଓ ଅନେକ ପତ୍ନୀଙ୍କୁ ନେଇ ଏବେ କମିଶନରେଟ୍ ପୁଲିସ ଏହାର ତଦନ୍ତକୁ ଅଧିକ ଜୋରଦାର କରିଛି।
ଦେଖନ୍ତୁ, ସେ ତ ଏବେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେଉଛି ଏବଂ କାମାକ୍ଷାନଗରବାସୀ ସମସ୍ତେ ଧୀରେ ଧୀରେ ଜାଣିଛନ୍ତି ଯେ ସେ କ'ଣ କରୁଥିଲେ କ'ଣ ନାହିଁ। କାରଣ ଏଠି ସେ ବହୁତ ସମୟ ରହନ୍ତିନି, ପ୍ରାୟ 10-15 ବର୍ଷ ରହିଲା ପରେ ସେ ଫେରାରି ହେଇଛନ୍ତି। ମଝିରେ ମଝିରେ ଆସନ୍ତି। ତାଙ୍କର ଏଠି ଯେଉଁ କେୟାର ଟେକର ଥିଲେ, କାଲି ସନ୍ଧ୍ୟା ସୁଦ୍ଧା ଥିଲେ, ଆଜି ସକାଳେ ଦେଖିଲା ବେଳକୁ ସେ କେୟାର ଟେକର ତାଙ୍କ ସାଇନ୍ ବୋର୍ଡ଼, ଘରର ସାଇନ୍ ବୋର୍ଡ଼ ଏବଂ ଗେଟ୍ରେ ତାଲା ପକାଇ ଦେଇ କୁଆଡ଼େ ଫେରାରି ହେଇଛନ୍ତି। ସିଏ ଆମେ ଭାବୁଛୁ ସିଏ ବୋଧେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହିତ ସେ ମୂଳରୁ ସମ୍ପୃକ୍ତ ଅଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।